ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନମିଶ୍ର ଭକ୍ତିଭାବ ଭରା ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓଡ଼ିଆ ଭାଷାର ଏକ ଅମୃତମୟ ଗ୍ରନ୍ଥ ଆବାଳ ବୃଦ୍ଧ ବନିତାଙ୍କ ପାଇଁ, ସାଧାରଣ ମଣିଷଟିଏ ବି ବୁଝିବା ପାଇଁ ଗୁରୁ ତତ୍ତ୍ୱ ଗୁରୁବାଦର ସେଇ କ୍ଲିଷ୍ଟ ଶବ୍ଦ ସବୁକୁ ଅତି ସହଜ ସରଳ ଭାବରେ ଉପସ୍ଥାପନା କରାହେଇଛି ଶ୍ରୀ ଗୁରୁ ଭାଗବତରେ। ଆଉ ସବୁଠୁ ଆନନ୍ଦର କଥା ହେଲା, ଓଡ଼ିଆ ନ ଜାଣିଥିବା ଦେଶ ଭିତରର ଏବଂ ଦେଶ ବାହାରର କିଛି ଲୋକ ଏବେ ଓଡ଼ିଆ ଶିଖିଲେଣି ଏଇ ଗୁରୁ ଭାଗବତ ପଢ଼ିବା ପାଇଁ, ମୂଳ ଲେଖାର ଆନନ୍ଦ ନେବା ପାଇଁ। ଶ୍ରୀ ଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ଖୋଜନ୍ତି ତୀର୍ଥ ବା ମନ୍ଦିର, ମଠ ଆଶ୍ରମ ନଦୀ ତୀର, ଜଙ୍ଗଲ ଗୁମ୍ଫା ବୃକ୍ଷ ତଳେ ଜୀବନ କାଟନ୍ତି ସରଳେ। ସିଦ୍ଧଙ୍କ ଗୁରୁ ବେଳେ ବେଳେ ସାଥେ ନିଅନ୍ତି ବାଲ୍ୟକାଳେ, ନିଜ ପିଠେ ଠାବ ଦିଅନ୍ତି, ଅଧ୍ୟାତ୍ମ ଜ୍ଞାନ ଦେଇଥାନ୍ତି। ବିଦ୍ୟାଳୟକୁ ଯିବା ପାଇଁ ସିଦ୍ଧଙ୍କର ବା ବେଳ କାହିଁ? ଜନ୍ମରୁ ଦିବ୍ୟ ଜ୍ଞାନ ଯାର, କି ଶିକ୍ଷା ଅବା ଲୋଡ଼ା ତାର। ବ୍ରହ୍ମଜ୍ଞାନ ହିଁ ଯେ ପ୍ରତ୍ୟକ୍ଷ, ଅନ୍ୟ ସବୁ ଜ୍ଞାନ ପରୋକ୍ଷ। ନିର୍ବିକଳ୍ପ ସମାଧି ପରେ ସାଧକ ସିଦ୍ଧ ରୂପ ଧରେ। ସର୍ବପ୍ରାଣୀ ଯେ ପ୍ରଭୁ ଅଂଶୀ, ଏ ଭାବ ଧରି ମୁନି ଋଷି। ପ୍ରାଣୀଙ୍କ ସେବା କଲା ବେଳେ ଭାବନ୍ତି ପ୍ରଭୁଙ୍କୁ ସେବିଲେ। ଭୋଗିବାକୁ ଦେହ ପ୍ରାରବ୍ଧ ଅବା ସାଧିବା ପାଇଁ ଯୋଗ। ଅଳ୍ପ କାଳ ପାଇଁ ଆସନ୍ତି, କର୍ମାନ୍ତେ ଶରୀର ଛାଡ଼ନ୍ତି। ସିଦ୍ଧ ସଭିଏ ଧରାର
ଶ୍ରୀଗୁରୁ ଭାଗବତର ଅମୃତମୟ ଧାଡ଼ି, ସେଇ ଅମୃତ ପାନ କରିବା ପାଇଁ କେତେ ଲୋକ ଆଶାୟୀ। ଯେଉଁମାନଙ୍କର ପାଖରେ ଅଛି, ଯେଉଁମାନେ ମୂଳ ଲେଖାଟିକୁ ପାଇଛନ୍ତି, ସେମାନେ ତାକୁ ବାରମ୍ବାର ଅଧ୍ୟୟନ କରି ତା ଭିତରର ଅମୃତକୁ ପାନ କରିବା କ'ଣ ଜରୁରୀ ନୁହେଁ? ନଉଛୁ ବିରତି। ବିରତି ପରେ ପୁଣି ଆପଣମାନଙ୍କୁ ପାଛୋଟି ନେଉଛୁ ଆମର କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ। ଗୋଟିଏ ଗୋଟିଏ ଶବ୍ଦ ଭିତରେ, ଗୋଟିଏ ଗୋଟିଏ ଧାଡ଼ି ଭିତରେ କେତେ କଥା ଲୁଚିକିରି ଥାଏ। ଗୋଟିଏ ଶବ୍ଦ, ଯେମିତି ଦୃଷ୍ଟି ସେମିତି ସୃଷ୍ଟି ବୋଲି ଯେଉଁ କୁହାଯାଏ, ସେମିତି ଶବ୍ଦଟି କେତେବେଳେ ସୁଖ ବିତରଣ କରେ ତ କେତେବେଳେ ଦୁଃଖ। ଶବ୍ଦକୁ ଯେମିତି ଉଚ୍ଚାରଣ କରାଯାଏ, ତାକୁ ହିଁ ନେଇ ସେ ମନ ଭିତରେ କେଉଁଠି ଫୁଲ ଖେଳାଏ ତ କେଉଁଠି କଣ୍ଟାରେ ବିନ୍ଧି ଦିଏ, ରକ୍ତ ଝରାଏ। ତେଣୁ ଶବ୍ଦ ଉଚ୍ଚାରଣ କରିବା ଦିଗରେ ଆମେ ନିହାତି ଭାବରେ ସତର୍କ ହେବା କଥା। ଶବ୍ଦ ଉପରେ ବାକ୍ସିଦ୍ଧି ଯାହାର ଥିଲା ସେ ହେଉଛନ୍ତି ସାଇବାବା। ଯାହା କହିଦେଉଥିଲେ ତାହା ଫଳି ଯାଉଥିଲା। ସେତେବେଳର ଘଟଣାକୁ ନେଇ ସାଇ ସଚ୍ଚରିତ।
ଏହି ଅଧ୍ୟାୟରେ ଗୋଆର ଦୁଇ ଜଣ ଭଦ୍ରବ୍ୟକ୍ତି ଏବଂ ଶ୍ରୀମତୀ ଔରଙ୍ଗାବାଦଙ୍କର ଅଦ୍ଭୁତ ଅନୁଭୂତି ବର୍ଣ୍ଣନା କରାଯାଇଛି। ଗୋଆର ଦୁଇ ଜଣ ଭଦ୍ରବ୍ୟକ୍ତି। ଏକଦା ଗୋଆର ଦୁଇ ଜଣ ଭଦ୍ରବ୍ୟକ୍ତି ବାବାଙ୍କ ଦର୍ଶନ ନିମନ୍ତେ ଶିରିଡ଼ି ଆସିଲେ ଏବଂ ବାବାଙ୍କୁ ପ୍ରଣାମ କଲେ। ଦୁଇ ବ୍ୟକ୍ତି ସାଥିରେ ଆସିଥିଲେ ମଧ୍ୟ ବାବା କେବଳ ଜଣଙ୍କଠାରୁ 15 ଟଙ୍କା ମାଗିଲେ ଏବଂ ଭଦ୍ରବ୍ୟକ୍ତି ଜଣକ ତାହା ଅତି ଆଦରର ସହିତ ଅର୍ପଣ କଲେ। ଦ୍ୱିତୀୟ ଭଦ୍ରବ୍ୟକ୍ତି ହର୍ଷର ସହ 35 ଟଙ୍କା ଦକ୍ଷିଣା ଦେବାକୁ ପ୍ରସ୍ତୁତ ହେଲେ, କିନ୍ତୁ ବାବା ତାଙ୍କଠାରୁ ଦକ୍ଷିଣା ଗ୍ରହଣ କରିବାକୁ ଅସ୍ୱୀକାର କରିଦେଲେ। ସେ ସମୟରେ ଶ୍ୟାମା ସେଠାରେ ଉପସ୍ଥିତ ଥିଲେ। ସେ କହିଲେ, ହେ ଦେବା, ଏହି ଦୁଇ ଜଣ ବ୍ୟକ୍ତି ସାଥୀ ହୋଇ ଏଠାକୁ ଆସିଛନ୍ତି। ଆପଣ ଜଣଙ୍କଠାରୁ ଦକ୍ଷିଣା ସ୍ୱୀକାର କଲେ, କିନ୍ତୁ ଦ୍ୱିତୀୟ ବ୍ୟକ୍ତି ସ୍ୱତଃପ୍ରବୃତ୍ତ ହୋଇ ଦକ୍ଷିଣା ଦେଲେ ମଧ୍ୟ ଆପଣ ମନା କରିଦେଲେ। ଆପଣ ଏପରି ଭେଦଭାବ କାହିଁକି କରୁଛନ୍ତି? ବାବା ଉତ୍ତର ଦେଇ କହିଲେ, ଶ୍ୟାମା, ତୁମେ ଏସବୁ ବିଷୟ ବୁଝିପାରିବ ନାହିଁ। ମୁଁ କାହାଠାରୁ କିଛି ମାଗେ ନାହିଁ। ମସଜିଦ୍ ମାଇ ଏଠାରେ ନିଜର ଋଣର ପ୍ରତିଦାନ ମାଗିଥାଏ ଏବଂ ଦକ୍ଷିଣା ଦେଇଥିବା ବ୍ୟକ୍ତି ନିଜର ଋଣ ସୁଝାଇଥାଏ। ମୋର କ'ଣ ଘର ପରିବାର, ପିଲାଛୁଆ ଆଦି ଅଛନ୍ତି ଯାହାଙ୍କ ପାଇଁ ମୁଁ ଚିନ୍ତା କରିବି? ମୋତେ କୌଣସି ବସ୍ତୁର ଆବଶ୍ୟକତା ନାହିଁ। ମୁଁ ସର୍ବଦା ମୁକ୍ତ ଅଟେ। ଋଣ, ଶତ୍ରୁତା ତଥା ହତ୍ୟା ଆଦି କର୍ମର ପ୍ରାୟଶ୍ଚିତ କରିବାକୁ ହିଁ ପଡ଼ିଥାଏ ଏବଂ ଏଥିରୁ କୌଣସି ପ୍ରକାର ମୁକ୍ତି ସମ୍ଭବପର ନୁହେଁ। ଏହାପରେ ବାବା ପୁଣି କହିଲେ, ଏହି ଦକ୍ଷିଣା ଦେଇଥିବା ମହାଶୟ ନିଜର ଜୀବନର ପୂର୍ବାର୍ଦ୍ଧରେ ନିର୍ଦ୍ଧନ ଥିଲେ। ସେ ମନେ ମନେ ପ୍ରତିଜ୍ଞା କରିଥିଲେ ଯେ ତାଙ୍କୁ ଚାକିରି ମିଳିଗଲେ ସେ ଏକ ମାସର ବେତନ ମୋତେ ଅର୍ପଣ କରିବେ। ଏହାକୁ ମାସିକ 15 ଟଙ୍କା ବେତନରେ ଏକ ଚାକିରି ମିଳିଗଲା। ପରେ ଉତ୍ତରୋତ୍ତର ଉନ୍ନତି ହୋଇ ତାଙ୍କର ମାସିକ ବେତନ 30 ଟଙ୍କାରୁ 60 ଟଙ୍କାରୁ 100 ଟଙ୍କାରୁ 200 ଟଙ୍କା ଏବଂ ଶେଷରେ 700 ଟଙ୍କା ହୋଇଗଲା। କିନ୍ତୁ ଆର୍ଥିକ ସ୍ୱଚ୍ଛଳତା ମିଳିବା ପରେ ସେ ନିଜର ପ୍ରତିଜ୍ଞା ଭୁଲିଗଲେ। ନିଜର ସତ୍କର୍ମ ଯୋଗୁଁ ସେ ଏଠାରେ ପହଞ୍ଚି ପାରିଲେ। ଏଣୁ ମୁଁ ଏହାଙ୍କର ପ୍ରଥମ ବେତନ କେବଳ 15 ଟଙ୍କା ଦକ୍ଷିଣା ରୂପେ ମାଗିଲି। ବାବା ଆଉ ଗୋଟିଏ କଥା ଶୁଣାଇ କହିଲେ, ଥରେ ମୁଁ ବୁଲୁ ବୁଲୁ ଗୋଟିଏ ସୁନ୍ଦର ମହଲରେ ଯାଇକି ପହଞ୍ଚିଲି ଏବଂ ତାହାର ବାରଣ୍ଡାରେ ବିଶ୍ରାମ କରିବାକୁ ଲାଗିଲି। ସେହି ମହଲର ମାଲିକ ଜଣେ ବ୍ରାହ୍ମଣ ବ୍ୟକ୍ତି ମୋତେ ଯଥୋଚିତ ସମ୍ମାନ ଦେଲା ଏବଂ ସ୍ୱାଦିଷ୍ଟ ଭୋଜନ ଅର୍ପଣ କଲା। ଭୋଜନ ପରେ ସେ ମୋତେ ତାଙ୍କର ଆଲମାରି ପାଖରେ ଗୋଟିଏ ସ୍ୱଚ୍ଛ ସ୍ଥାନ ଦେଖାଇଦେଲା ଏବଂ ମୁଁ ସେଠାରେ ଶୋଇଗଲି। ମୁଁ ଗାଢ଼ ନିଦ୍ରାରେ ଥିବାବେଳେ ସେହି ବ୍ୟକ୍ତି ପଥର ଖସାଇ କାନ୍ଥରେ ସିନ୍ଧି ଖୋଳି ଭିତରକୁ ଆସି ମୋର ପକେଟ୍ କାଟି ସବୁ ଟଙ୍କା ନେଇଗଲା। ମୁଁ ନିଦରୁ ଉଠି ଦେଖିଲି ମୋର 30,000 ଟଙ୍କା ଚୋରି ହୋଇଯାଇଛି। ମୁଁ ବଡ଼ ଦୁଃଖୀ ହୋଇ ରୋଦନ କରିବାକୁ ଲାଗିଲି। କେବଳ ନୋଟ୍ ଗୁଡ଼ିକ ଚୋରାଇଥିବାରୁ ମୁଁ ଭାବିଲି ଏହି କାର୍ଯ୍ୟ ସେହି ବ୍ରାହ୍ମଣ ବ୍ୟତୀତ ଆଉ କେହି କରିନପାରେ। ଭୋକ ଶୋଷର କଷ୍ଟ ଭୁଲିଯାଇ ମୁଁ 15 ଦିନ ଧରି ସେହି ପିଣ୍ଡାରେ ବସି ଚୋରି ବିଷୟରେ ଭାବି ଭାବି କାନ୍ଦିବାକୁ ଲାଗିଲି। 15 ଦିନ ପରେ ରାସ୍ତାରେ ଯାଉଥିବା ଜଣେ ଫକୀର ମୋର ଦୁଃଖ ଦେଖି ତାହାର କାରଣ ପଚାରିଲେ। ମୁଁ ତାଙ୍କୁ ଚୋରିର ସମ୍ପୂର୍ଣ୍ଣ ବୃତ୍ତାନ୍ତ ଶୁଣାଇଦେଲି। ସେ କହିଲେ, ଯଦି ତୁମେ ମୋର ଆଦେଶ ଅନୁସାରେ କାର୍ଯ୍ୟ କରିବ ତେବେ ତୁମର ଚୋରି ହୋଇଯାଇଥିବା ଧନ ଅବଶ୍ୟ ମିଳିଯିବ। ମୁଁ ତୁମକୁ ଜଣେ ଫକୀରଙ୍କର ଠିକଣା ଦେଉଛି। ତୁମେ ତାଙ୍କର ଶରଣାଗତ ହେଲେ ତାଙ୍କ କୃପାରୁ ତୁମକୁ ତୁମ ହୃତ ଧନ ପୁଣି ମିଳିଯିବ। କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ତୁମକୁ ତୁମର ଧନ ପୁଣି ନ ମିଳିଛି, ସେତେବେଳେ ପର୍ଯ୍ୟନ୍ତ ତୁମେ ତୁମର ସବୁଠାରୁ ପ୍ରିୟ ଭୋଜନ ତ୍ୟାଗ କର। ମୁଁ ସେହି ଫକୀରଙ୍କ ଉପଦେଶ ପାଳନ କଲି ଏବଂ ମୋତେ ମୋର ହଜିଯାଇଥିବା ଧନ ପୁଣି ମିଳିଗଲା। ତାପରେ ମୁଁ ସମୁଦ୍ର କୂଳରେ ଯାତ୍ରୀମାନଙ୍କ ଦ୍ୱାରା ଭରିଥିବା ଏକ ଜାହାଜ ପାଖକୁ ଗଲି। ଭାଗ୍ୟବଶତଃ ଜଣେ ଉଦାର ସ୍ୱଭାବର କର୍ମକର୍ତ୍ତାଙ୍କ ସହାୟତାରେ ମୋତେ ଜାହାଜରେ ସ୍ଥାନ ମିଳିଗଲା। ଏହିପରି ଭାବରେ ମୁଁ ଆର କୂଳକୁ ଆସିଲି ଏବଂ ରେଳଗାଡ଼ିରେ ବସି ମସଜିଦ୍ ମାହି ପହଞ୍ଚିଗଲି। କଥାଟି କହିସାରିବା ପରେ ବାବା ଅତିଥିମାନଙ୍କୁ ନେଇଯାଇ ଭୋଜନ କରାଇବା ପାଇଁ ଶ୍ୟାମାଙ୍କୁ ଆଦେଶ ଦେଲେ। ଶ୍ୟାମା ସେମାନଙ୍କୁ ନିଜ ଘରକୁ ଆଣି ଭୋଜନ କରାଇଲେ। ଭୋଜନ ସମୟରେ ଶ୍ୟାମା କହିଲେ, ବାବାଙ୍କ ବର୍ଣ୍ଣିତ କାହାଣୀଟି ଅତି ବିଚିତ୍ର ଏବଂ ରହସ୍ୟମୟ, କାରଣ ବାବା କେବେ ବି ସମୁଦ୍ର ପାଖକୁ ଯାଇନାହାନ୍ତି ଏବଂ ତାଙ୍କ ପାଖରେ 30,000 ଟଙ୍କା ଥିବା ମଧ୍ୟ ଅସମ୍ଭବ ଅଟେ। ସେ କେବେ ହେଲେ ଏପରି ଯାତ୍ରା କରିନାହାନ୍ତି ଏବଂ ତାଙ୍କର ପଇସା କେବେ ଚୋରି ମଧ୍ୟ ହୋଇନାହିଁ। ଏହାପରେ ଶ୍ୟାମା ସେମାନଙ୍କୁ ପଚାରିଲେ, ଆପଣମାନେ ସେଇ କଥାର କିଛି ଅର୍ଥ ବୁଝିପାରିଲେ? ଅତିଥି ଦୁଇ ଜଣଙ୍କର ଗଳା ରୁଦ୍ଧ ହୋଇଗଲା ଏବଂ ତାଙ୍କ ଆଖିରୁ ଅଶ୍ରୁଧାରା ବହିବାକୁ ଲାଗିଲା। ସେମାନେ କାନ୍ଦି କାନ୍ଦି କହିଲେ, ବାବା ସର୍ବବ୍ୟାପୀ, ଅନନ୍ତ ଏବଂ ପରବ୍ରହ୍ମ ସ୍ୱରୂପ ଅଟନ୍ତି। ବାବା କହିଥିବା କଥା ଦୁଇଟି ଆମ ଦୁଇ ଜଣଙ୍କର ଅଙ୍ଗେ ନିଭାଇଥିବା ଘଟଣା ଅଟେ। ଆଶ୍ଚର୍ଯ୍ୟର ବିଷୟ ଯେ ବାବାଙ୍କୁ ଏସବୁ ବିଷୟ କିପରି ଜ୍ଞାତ ହେଲା। ଭୋଜନ ପରେ ଆମେ ଏହି ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଦେବୁ। ଭୋଜନ ପରେ ପାନ ଖାଉ ଖାଉ ସେମାନେ ନିଜର କାହାଣୀ ଶୁଣାଇବାକୁ ଲାଗିଲେ। ଜଣେ କହିଲା, ପଶ୍ଚିମଘାଟ ପର୍ବତମାଳାର ଏକ ପାହାଡ଼ିଆ ଜାଗାରେ ଆମର ଘର। ମୁଁ ନିଜର ଜୀବିକା ନିର୍ବାହ ପାଇଁ ଚାକିରି ଖୋଜିବାକୁ ଗୋଆ ଆସିଥିଲି। ମୁଁ ଭଗବାନ ଦତ୍ତାତ୍ରେୟଙ୍କ ପାଖରେ ପ୍ରତିଜ୍ଞା କରି କହିଥିଲି ଯେ ଚାକିରି ମିଳିଗଲେ ମୁଁ ତାଙ୍କୁ ମୋର ଏକ ମାସର ଦରମା ଅର୍ପଣ କରିବି। ତାଙ୍କ କୃପାରୁ ମୋତେ ଚାକିରି ମିଳିଗଲା ଏବଂ ବାବାଙ୍କ କହିବା ଅନୁସାରେ ହିଁ ମୋର ଦରମାରେ ଉନ୍ନତି ହେଲା। କିନ୍ତୁ କାଳକ୍ରମେ ମୁଁ ମୋର ପ୍ରତିଜ୍ଞା ଭୁଲିଗଲି। ବାବା ମୋତେ ତାହା ମନେ ପକାଇଦେଲେ ଓ ମୋଠାରୁ 15 ଟଙ୍କା ମାଗିନେଲେ। ମୋର ଏକ ପୁରୁଣା ଋଣ ପରିଶୋଧ ହୋଇଗଲା ଏବଂ ଦୀର୍ଘକାଳ ପୂର୍ବରୁ ଦେଇଥିବା ପ୍ରତିଜ୍ଞା ସମ୍ପୂର୍ଣ୍ଣ ହେଲା।
ଘଟଣା ପ୍ରବାହ ଭିତରେ ଆମେ ଯେଉଁ କଥା ଦେଖୁଥାଏ, ସବୁଠୁ ବଡ଼ କଥା ହେଲା ଐଶ୍ୱରୀୟ ପ୍ରଭାବ, ଐଶ୍ୱରୀୟ ଶକ୍ତି ନେଇ ତାଙ୍କର ଆବିର୍ଭାବ। ସିଏ ସିନା ଦେହରୁ ଅଧେୟ ହେଲେ, କିନ୍ତୁ ଘଟିଥିବା ଘଟଣା ସବୁ, ଝରିଯାଇଥିବା ଶବ୍ଦ ସବୁ ଆମ ପାଇଁ ଏବେ ବି ଅମୃତ, ଆମ ପାଇଁ ଏବେ ବି ଦିଗବାରେଣୀ। ନେଉଛୁ ବିରତି। ବିରତି ପରେ ପୁଣି ଆପଣମାନଙ୍କୁ ପାଛୋଟି ନେଉଛୁ ଆମର କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ। ଶ୍ରଦ୍ଧା କେତେ ମଧୁର ଶବ୍ଦଟିଏ। ବିଶ୍ୱାସରୁ ଶ୍ରଦ୍ଧା ଆସେ। ବିଶ୍ୱାସ ଯେତେ ଗହନ ହୁଏ, ଶ୍ରଦ୍ଧା ସେତେ ନିବିଡ଼ ହୁଏ। ଶ୍ରଦ୍ଧାର ସହିତ କାମ କରି ବସିଲେ ସବୁ କେମିତି ଆନନ୍ଦରେ ହେଇଯାଏ। ଶ୍ରଦ୍ଧାର ସହିତ ଗୀତ ଶୁଣିଲେ ଆମେ ସେମିତି ସଂଯୁକ୍ତ ହେଇଯାଉ ଅସୂତ୍ର ସୂତ୍ରରେ, ତାଙ୍କରି ସାଙ୍ଗରେ, ସାଇଙ୍କ ସାଙ୍ଗରେ। ଶ୍ରୀ ସାଇ ଭଜନ।
ओ शिरडी वाले, ओ शिरडी वाले, ओ शिरडी वाले, ओ शिरडी वाले,
ଦୁଃଖ ସୁଖର ଜୀବନ। ତେବେ ମାଟିଟିଏ ମଞ୍ଜି ପଡ଼ିଲେ ସେଥିରୁ ଅଙ୍କୁର ହେବ, ଗଛଟିଏ ବାହାରିବ, ସେଥିପାଇଁ ତାକୁ କର୍ଷଣ କରିବା ଲୋଡ଼ା ପଡ଼େ। ମାଟିକୁ ଯଦି କଥା କହିବାର ଶକ୍ତି ଦିଆଯିବ, ସେ କଷ୍ଟର କଥା କହିବ। ହେଲେ ସେଇ କଷ୍ଟ ଭିତରେ ଥାଏ ଗୋଟିଏ ନୂତନ ଜୀବନର ଆଲେଖ୍ୟ, ଗୋଟିଏ ନୂତନ ଜୀବନର ସମ୍ଭାବନା। ସେମିତି ଦୁଃଖ ଭିତରେ ଗୋଟିଏ କ୍ରିୟାଶୀଳତା ଶକ୍ତି ଅଛି, ଯେଉଁ ଶକ୍ତି ଆମକୁ ସୃଜନଶୀଳତା ଦିଗରେ ଆଗକୁ ନେଇପାରିବ। ସେଇ ସୃଜନଶୀଳତାକୁ ମନ ଭିତରେ ରଖି ଦୁଃଖକୁ ଆଦରି ବସିଲେ ଦୁଃଖ ବି କେବେ କେବେ ପର ମୁହୂର୍ତ୍ତରେ ଆମ ପାଇଁ ଗୋଟେ ସୁଖର ଉପଜୀବ୍ୟ ପାଲଟିଯିବ। ଦେଖୁଥିବେ ସାଇ ମାଙ୍ଗଲ୍ୟ, ଥିବେ ଆମ ସାଙ୍ଗରେ। ଜୟ ଶ୍ରୀ ସାଇ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।